ଯେତେ ଶୀଘ୍ର ପାରିବେ ଯେଉଁ ଫାଇନାନ୍ସିଆଲ ସ୍କିମ୍ ଆପଣ କହୁଛନ୍ତି ଆଣିବେ, ଯଥାଶୀଘ୍ର ପିଲାଙ୍କ ପାଇଁ ଆଣନ୍ତୁ, ଯାହାକି ଛାତ୍ରଛାତ୍ରୀଙ୍କ ହିତରେ କାମରେ ଲାଗିପାରିବ।
ସରକାର ଏଇ ଯେଉଁ ବନ୍ଦ କଲେ, ଏହାର ଏକ ବିକଳ୍ପ ଆଣନ୍ତୁ।
ଓଡ଼ିଶାରେ ଆସିଲା ପରେ କିପରି ଭାରତୀୟ ଜନତା ପାର୍ଟି ତାର ମିଛ ପ୍ରତିଶ୍ରୁତି ସହିତ ଖେଳୁଛି, ଏବେ ଷ୍ଟୁଡେଣ୍ଟକୁ ବି ତା ଆଡ଼ରେ ଆଣୁଛି।
ବନ୍ଦ ହେଲା ନୂଆ ଓ, ଆଉ ଆସିବନି 10,000 ଟଙ୍କା। ସରକାରଙ୍କ ନିଷ୍ପତ୍ତି ଅସନ୍ତୋଷ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ମତ ଭଲ ଥିଲା ନୂଆ ଓ। ଛାତ୍ର ବିଜେଡି କହିଲା ସରକାର ନୂଆ ଯୋଜନା ଆଣିଲେ ସ୍ୱାଗତ, ନହେଲେ ବିକ୍ଷୋଭ। ହଁ ଦର୍ଶକ ବନ୍ଧୁ, ସବୁ ଚର୍ଚ୍ଚା ଆଲୋଚନାର ଘଟିଛି ଅନ୍ତ। ଗତକାଲି ରାଜ୍ୟରେ ଆନୁଷ୍ଠାନିକ ଭାବେ ନୂଆ ଓ ଛାତ୍ରବୃତ୍ତିକୁ କରିଦିଆଯାଇଛି ବନ୍ଦ। ଏନେଇ ବିଧାନସଭାରେ ସ୍ପଷ୍ଟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆ ଓ ପରି ମହତ୍କାଂକ୍ଷୀ ଯୋଜନାକୁ ବନ୍ଦ କରି ମୋହନ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ନାମରେ ନୂଆ ପଦକ୍ଷେପ ନେବାକୁ ଅଗ୍ରସର ହେଉଛନ୍ତି। ନୂଆ ପଦକ୍ଷେପରେ ଶିକ୍ଷାର୍ଥୀଙ୍କ ମଧ୍ୟରେ ନୂତନ ଆଶା ଭରିବାକୁ ପ୍ରୟାସ କରୁଛନ୍ତି ବର୍ତ୍ତମାନର ସରକାର। ତେବେ ସେପଟେ କିନ୍ତୁ ନୂଆ ଓ ବନ୍ଦ ହେବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅସନ୍ତୋଷ। କିଛି ଶିକ୍ଷାର୍ଥୀ ସରକାରଙ୍କ ଏଭଳି ପଦକ୍ଷେପରେ ସମ୍ପୂର୍ଣ୍ଣ ଖୁସି ନଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କ ନୂଆ ଓ ଏକ ଭଲ ପଦକ୍ଷେପ ଥିଲା, ଏହା ଆଗକୁ କାର୍ଯ୍ୟକାରୀ କରାଯିବ ବୋଲି ଆମେ ଆଶା କରିଥିଲୁ। ତେବେ ନୂଆ ସରକାର ଯୋଜନା ବନ୍ଦ ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯଦି ସରକାର ଏହାକୁ ବଦଳାଇ ନୂଆ ଯୋଜନା ଆଣିବେ, ଆମେ ଏହାକୁ ସ୍ୱାଗତ କରିବୁ।
ତତ୍କାଳୀନ ସରକାର ଯେଉଁ ନୂଆ ଓ ସ୍କଲାରସିପ୍ ବିତରଣ କରୁଥିଲେ, ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ଲେଖାଏଁ ବିତରଣ କରୁଥିଲେ। କହିଥିଲେ ମଧ୍ୟ ଯଦି ସରକାର ଏ ବର୍ଷ କ୍ଷମତାକୁ ଆସନ୍ତି, ଏହା ଯଥାକ୍ରମେ ବୃଦ୍ଧି ପାଇ ଛାତ୍ରୀମାନଙ୍କୁ 15,000 ଏବଂ ଛାତ୍ରମାନଙ୍କୁ 14,000 ଟଙ୍କା ଲେଖାଏଁ ବଣ୍ଟନ କରିବେ। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି ଏବଂ ନୂଆ ସରକାର ଏହାକୁ ବନ୍ଦ କରିଛନ୍ତି। କାରଣ କାଲି ମନ୍ତ୍ରୀ ଏହା ସ୍ପଷ୍ଟୀକରଣ ଦେଇଛନ୍ତି ବିଧାନସଭାରେ। ଆମେ ସାଧାରଣ ଛାତ୍ର ହିସାବରେ କହିବୁ, ସରକାର ଏଇ ଯେଉଁ ବନ୍ଦ କଲେ, ଏହାର ଏକ ବିକଳ୍ପ ଆଣନ୍ତୁ, ଯାହାଦ୍ୱାରା କି ଆମେ ଛାତ୍ରଛାତ୍ରୀମାନେ ସୁବିଧା ପାଇପାରିବୁ। କାରଣ ଏଇ ଯେଉଁ ନୂଆ ଓ ସ୍କଲାରସିପ୍ 9,000 10,000 ଆମେ ରିଆଡ଼ମିସନ୍ଠୁ ଆରମ୍ଭ କରି ପାଠ୍ୟ ସାମଗ୍ରୀ କିଣିବା ପର୍ଯ୍ୟନ୍ତ ବହୁତ ଲାଭବାନ ହୋଇପାରିଥିଲୁ। ଯଦି ସରକାର ଆଗାମୀ ଦିନରେ ଗୋଟେ ନୂଆ ଯୋଜନା ଆଣୁଛନ୍ତି, ଆମେ ଏହାକୁ ସ୍ୱାଗତ କରିବୁ।
ବିଗତ ଦିନରେ ଗୋଟିଏ ପୁରୁଣା ସରକାର ଥିଲା, ଆଗାମୀ ଦିନରେ ଏକ ନୂତନ ସରକାର ଗଠନ ହୋଇଛି। ଆଉ ଆମେ ଆଶା କରୁଛୁ, ଛାତ୍ର ହିସାବରେ ଆଶା କରୁଛୁ, ବିଗତ ଦିନରେ ଯେଉଁ ଭଳିଆ ସ୍କିମ୍ ଥିଲା ତାଠୁ ଉନ୍ନତ ଧରଣର ସ୍କିମ୍ ବର୍ତ୍ତମାନ ଯେଉଁମାନେ ନୂତନ ସରକାର ସେମାନେ ଆଣିବେ। ଏଠାରେ କହି ରଖିବାକୁ ଚାହୁଁଛୁ, ବର୍ତ୍ତମାନ ଆପଣ ଦେଖୁଥିବେ କଲେଜ ଆଡମିସନ 50% ଆଗେଇ ସାରିଲାଣି, ଆଉ ଆଗାମୀ ଦିନରେ ପୂର୍ଣ୍ଣ ହେବା ସେଟା ଯାଉଛି। କିନ୍ତୁ ଆମେ ଦେଖିବେ ପିଜି ଆଡମିସନ ପାଖାପାଖି ଆଉ 2-3ଟା ଫେଜ୍ ଭିତରେ ଶେଷ ହେଇଯିବ। ତେଣୁକରି ଆମେ ରାଜ୍ୟ ସରକାର, ନୂତନ କରି ଗଠନ ହୋଇଥିବା ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ହିତରେ ଯେତେ ଶୀଘ୍ର ପାରିବେ ଯେଉଁ ଫାଇନାନ୍ସିଆଲ ସ୍କିମ୍ ଆପଣ କହୁଛନ୍ତି ଆଣିବେ, ଯଥାଶୀଘ୍ର ପିଲାଙ୍କ ପାଇଁ ଆଣନ୍ତୁ, ଯାହାକି ଛାତ୍ରଛାତ୍ରୀଙ୍କ ହିତରେ କାମରେ ଲାଗିପାରିବ।
ନବୀନ ପଟ୍ଟନାୟକ ଆମର ନୂଆ ସ୍କଲାରସିପ୍ଟାକୁ ଆଣିଥିଲେ, ଯାହାକି ଛାତ୍ରଛାତ୍ରୀମାନଙ୍କର ବହି ପଢ଼ା ମାନେ କିଛିଟା ବହି ପଢ଼ା ଏବଂ ତାଙ୍କ ପଢ଼ାପଢ଼ିରେ କିଛି ସହଯୋଗ ହୋଇପାରୁଥିଲା। ଏବେ ତ ନୂଆ ସ୍କଲାରସିପ୍ ଆସନ୍ତା ଗତକାଲି ଆମର ବିଧାନସଭାରେ ଆମର ସରକାର ବୈଠକ ବସିକି ବନ୍ଦ ହୋଇସାରିଛି, ନୂଆ ସ୍କଲାରସିପ୍ ବନ୍ଦ ହୋଇସାରିଛି। ଯଦି ତାହାର ବିକଳ୍ପ ଆଣନ୍ତି, ତାହେଲେ ଛାତ୍ରଛାତ୍ରୀମାନେ ବହୁତ ଖୁସି ହେବେ ଏବଂ ପିଲାମାନଙ୍କର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଏବଂ ବହିପତ୍ର କିଣାରେ କିଛିଟା ସହଯୋଗ ହୋଇପାରନ୍ତା।
କି ନୂତନ ସରକାର ଯଦି ଏହାକୁ ଗୋଟେ ଭଲ ସ୍କିମ୍ ଆଣିପାରନ୍ତି, ତାହେଲେ ଆମକୁ ଭଲ ପଦକ୍ଷେପ ହେବ। ଦେଖନ୍ତୁ, ସରକାରଙ୍କ ନୂତନ ସରକାର ହେଇଛନ୍ତି, ସେ ନିଶ୍ଚିତ ଭାବେ ଭଲ ପଦକ୍ଷେପ ଆଣିବେ। ପୂର୍ବ ସରକାରଠୁ ଏଇ ନୂତନ ସରକାର ଯାହା ଯେପରି ଭାବରେ ଭଲ ପଦକ୍ଷେପ ଆଣିବେ, ଆମେ ତାଙ୍କୁ ନିବେଦନ କରୁଛୁ ଛାତ୍ର ହିସାବରେ ଭଲ ପଦକ୍ଷେପଟା ଆଣନ୍ତୁ, ଆଉ ଯେମିତି ଛାତ୍ରଛାତ୍ରୀଙ୍କ ହିସାବରେ।
ଦେଖନ୍ତୁ, ନୂଆ ସ୍କଲାରସିପ ଦ୍ୱାରା ଅନେକ ଛାତ୍ରଛାତ୍ରୀ ମାନେ ଉପକୃତ ହେଉଥିଲେ। ଏଥିରେ କାହାର ଜାତି, ବର୍ଗ, ବର୍ଣ୍ଣ କିମ୍ବା ଲିଙ୍ଗ ଦେଖିକି ପିଲାଙ୍କୁ ସ୍କଲାରସିପ ଦିଆଯାଉନଥିଲା। ଏଇ ସ୍କଲାରସିପ ଦ୍ୱାରା ଅନେକ ଛାତ୍ରଛାତ୍ରୀ, ଆପଣମାନେ ଦେଖିଥିବେ, ଯୋଉ ପିଲା +3 କିମ୍ବା ପିଜି ପାଠ ପଢୁଛି, ତାର ଅନେକ ଜିନିଷ ଆବଶ୍ୟକତା ରହୁଛି, ଯେମିତିକି ତାର ପ୍ରୋଜେକ୍ଟ ହଉ, ପିପିଟି ହଉ, ଅନେକ ପ୍ରକାରରେ ସେ ଅନେକ ଯେମିତି ଆଜିକା ଡେଟ୍ରେ ଦେଖନ୍ତୁ, ଆମର ତ ବଜେଟକୁ ଦେଖିକି ସାଧାରଣ ଯୋଉମାନେ ଗରିବ ଲୋକ ଏବଂ ତଳସ୍ତରୀୟ ମିଡିଲ କ୍ଲାସ ଲୋକମାନେ ନିଜର ପିଲା ଛୁଆଙ୍କ ପାଠ ବି, ହାୟର ଏଜୁକେସନ ବି ଏଫୋର୍ଡ କରିପାରୁନାହାନ୍ତି। କିନ୍ତୁ ସେହି ଟାଇମରେ ଆମର ବିଗତ ସରକାର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଯୋଜନା ଆଣିଥିଲେ, ଅନେକ ଛାତ୍ରଛାତ୍ରୀ ମାନଙ୍କୁ ସହାୟକ ହେଇଥିଲା ସେଇ ଯୋଜନା। ସେଇ ଯୋଜନା ଦ୍ୱାରା ଝିଅ ପିଲାଙ୍କୁ 10,000, ପୁଅ ପିଲାଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉଥିଲା। ଏବେ ଷ୍ଟୁଡେଣ୍ଟଙ୍କ ପାଳି। ଆପଣ ଦେଖନ୍ତୁ, ଓଡ଼ିଶାରେ ଆସିଲା ପରେ କିପରି ଭାରତୀୟ ଜନତା ପାର୍ଟି ତାର ମିଛ ପ୍ରତିଶ୍ରୁତି ସହିତ ଖେଳୁଛି, ଏବେ ଷ୍ଟୁଡେଣ୍ଟକୁ ବି ତା ଆଡ଼ରେ ଆଣୁଛି। ଏବଂ ମୁଁ କହି ରଖିବାକୁ ଚାହେଁ, ଷ୍ଟୁଡେଣ୍ଟ ହଉଛି ଆମ ଦେଶର ଭବିଷ୍ୟତ, ତା ସହିତ ଖେଳିବା ବନ୍ଦ କରନ୍ତୁ।
ରାଜ୍ୟରେ ଠିକ୍ ନିର୍ବାଚନର କିଛି ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଆସ୍ଥା ଜିତିବାକୁ ତତ୍କାଳୀନ ବିଜେଡି ସରକାର ଆରମ୍ଭ କରିଥିଲେ ନୂଆ ଓ ଯୋଜନା। ଯୋଜନା ଅଧୀନରେ ଛାତ୍ରବୃତ୍ତି ଓ କଲେଜ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ କରି ସଫଳତା ହାତେଇବାକୁ ହୋଇଥିଲା ପ୍ରୟାସ। ସମୟକ୍ରମେ ଶିକ୍ଷାର୍ଥୀଙ୍କ ମଧ୍ୟରେ ନୂଆ ଓ ଭରିଥିଲା ନୂତନ ଆଶା। ତେବେ ସରକାର ବଦଳିବା ପରେ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। କିଛି ଦିନ ଏହାକୁ ନେଇ ବିରୋଧୀ ଓ ଶାସକ ମଧ୍ୟରେ ଚର୍ଚ୍ଚା, ଆଲୋଚନା, ସମାଲୋଚନା ବି ଚାଲିଥିଲା। ଏବେ ସରକାରଙ୍କ ନିଷ୍ପତ୍ତି ମୁତାବକ ନୂଆ ଓକୁ ରାଜ୍ୟରେ ବନ୍ଦ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ନୂଆ ଓ ବନ୍ଦ ପ୍ରସଙ୍ଗରେ ଛାତ୍ର ବିଜେଡିର ମତ କ'ଣ ଶୁଣନ୍ତୁ।
ଆମେ ସ୍ୱାଗତ କରୁଛୁ। ଆମେ ଯେଉଁ ଆସିଷ୍ଟାନ୍ସ ଆମେ ବାରମ୍ବାର ଦାବି କରୁଥିଲୁ ବିଧାନସଭାରେ, ସେ ପ୍ରସ୍ତୁତ ନଥିଲେ। ନୂଆ ଓ ହଉ ବା ସେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ହଉ, ଛାତ୍ରଛାତ୍ରୀମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁ, ଏଇଟା ଥିଲା ବିଜୁ ଜନତା ଦଳର ଯୁକ୍ତି। ଯେଉଁ ପୂର୍ବ ବର୍ଷ ନୂଆ ଓ ମାଧ୍ୟମରେ ପ୍ରତ୍ୟେକ UG PG ପିଲାମାନଙ୍କୁ ବିନା କୌଣସି କାଷ୍ଟ, କ୍ରିଡ୍ ଆଉ କଲର୍ରେ ସମସ୍ତଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନର ସରକାର ସେଇ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ। ଆମର ବିଜୁ ଜନତା ଦଳର ଗୋଟେଟା ପ୍ରମୁଖ ଦାବି ଥିଲା ସେ ନାଁ ପରିବର୍ତ୍ତନ ହଉ, କିନ୍ତୁ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସବୁବେଳେ ଛାତ୍ର ସମାଜର କେମିତି ଆଗକୁ ଆସିବେ, ତାଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ନା କୌଣସି ହଉ ସେ ପରିବର୍ତ୍ତନ ହଉ, ସେଥିରେ କିଛି ପରବାହ ନାହିଁ ବା ଯାଏ ଆସ ନାହିଁ। ଛାତ୍ର ସମାଜର, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଭଲ ହେବା ଦରକାର, ଏଇଟା ହେଉଛି ବିଜୁ ଜନତା ଦଳର ପ୍ରମୁଖ ଯୁକ୍ତି।
ଯଦିଓ ରାଜ୍ୟ ସରକାର ଶିକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଆଣିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି, ତେବେ ଏହା କେତେ ଦୂର ପ୍ରଶଂସା ସାଉଁଟୁଛି ତାହା ଦେଖିବାକୁ ବାକି ରହିଲା। ଆଶା କରାଯାଉଛି ବର୍ତ୍ତମାନର ସରକାର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାରେ ଅର୍ଥର ସହାୟତା ନିଶ୍ଚିତ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶୁଭଜିତ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।